ଅନେକ ନାରୀଙ୍କର ଏକ ଅଭ୍ୟାସ ଥାଏ ଦୁଆର ବନ୍ଧରେ ବସିବା। ଦୁଆର ବନ୍ଧରେ ବସି ମହିଳାମାନେ ବାର୍ତ୍ତାଳାପ କରିଥାନ୍ତି। ହେଲେ ସେମାନଙ୍କୁ ଜଣାନଥାଏ, ଏହା ମହିଳାମାନଙ୍କୁ ନାହିଁ ନଥିବା ବିପଦରେ ପକାଇବା ସହିତ ଅନେକ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ଏମିତିକି ମହିଳାଙ୍କର ଏହି ଭୁଲ ପାଇଁ ପରିବାର ଦରିଦ୍ର ହୋଇଯାଇଥାଏ ଓ ଏଥିସହିତ ନାନା ସମସ୍ୟା ମଧ୍ୟ ମାଡ଼ି ଆସିଥାଏ। ଯେଉଁ ଘରର ମୁଖ୍ୟ ଦ୍ୱାର ସୁସଜ୍ଜିତ ଏବଂ ସ୍ୱଚ୍ଛ ଥାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି। ସେହି ଘରେ କେବେ ବି ଆର୍ଥିକ ସମସ୍ୟା ହୁଏ ନାହିଁ। ସମସ୍ତ ଘରେ ପ୍ରତିଦିନ ମୁଖ୍ୟ ଦ୍ୱାରକୁ ପୂଜା କରିବାର ପରମ୍ପରା ରହିଛି। ଏହା ସମସ୍ତଙ୍କ ଘରର ମର୍ଯ୍ୟାଦା ଏବଂ ମାନସମ୍ମାନ ହୋଇଥାଏ। ଉତ୍ସବ ଏବଂ ସମାରୋହମାନଙ୍କରେ ବିଶେଷ ଭାବରେ ଘରର ଲକ୍ଷଣ ରେଖାର ପୂଜା କରାଯାଇଥାଏ। ସେଠାରେ ମୁରୁଜ କରାଯିବା ସହିତ ପୂଜା ଦୀପ ମଧ୍ୟ ପ୍ରଜ୍ୱଳନ କରାଯାଏ। ଘରର ସବୁ ସଦସ୍ୟ ମୁଖ୍ୟ ଦ୍ୱାରରେ ମୁଣ୍ଡ ନୁଆଇଁ ନତମସ୍ତକ କରନ୍ତି। ମୁଖ୍ୟ ଦ୍ୱାରର ଦୁଇ ପାଖରେ ସ୍ୱସ୍ତିକ ଏବଂ ଶୁଭ ଲାଭର ଚିହ୍ନ ସବୁବେଳେ ଅଙ୍କନ କରି ରଖିବା ଉଚିତ। ଏହା ବ୍ୟତୀତ ଓଁ ଏବଂ ଶ୍ରୀର ଚିହ୍ନ ନିଶ୍ଚିତ ବନାଇବା ଉଚିତ। ଏହା ବ୍ୟତୀତ ଲକ୍ଷ୍ମୀଙ୍କ ପାଦ ଚିହ୍ନ ମଧ୍ୟ ଶୁଭ ହୋଇଥାଏ। ଏହାକୁ ପ୍ରତିଦିନ ରଙ୍ଗୋଲିରେ କରନ୍ତୁ, ନଚେତ୍ ସମ୍ଭବ ହେଲେ ପେଣ୍ଟ ବି କରିପାରିବେ। ପରମ୍ପରା ଅନୁସାରେ ଘରର ନବବଧୂ ଘରର ମୁଖ୍ୟ ଦ୍ୱାର ଡେଇଁ ଘର ଭିତରକୁ ପ୍ରବେଶ କରିଥାନ୍ତି, ଯାହାକି ସୁରକ୍ଷାର ସଂକେତ ଦେଇଥାଏ। ମାତ୍ର ଏହି ଦ୍ୱାର ନଥିଲେ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ନଚେତ୍ ହଳଦିଆ ରଙ୍ଗରେ ଏକ ରେଖା ବନାଇ ତାହାକୁ ପୂଜା କରନ୍ତୁ। ଅନେକ ସମୟରେ ମହିଳାମାନେ ମୁଖ୍ୟ ଦ୍ୱାରରେ ବସି ଭୋଜନ କରନ୍ତି କିମ୍ବା ଅନ୍ୟ କାର୍ଯ୍ୟ, ଯେପରିକି କାହା ସହ କଥା ମଧ୍ୟ ହୋଇଥାନ୍ତି। ମାତ୍ର ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ଅଶୁଭ ଅଟେ। ତେଣୁ ଯଦି ଘରର ମହିଳା ମୁଖ୍ୟ ଦ୍ୱାରରେ ବସନ୍ତି, ତେବେ ଘରକୁ ଆସୁଥିବା ଦେବୀ ଦେବତା ଏବଂ ସକାରାତ୍ମକ ଶକ୍ତିର ମାର୍ଗରେ ବାଧା ଉପୁଜିଥାଏ।